ଏବଂ ଟଚ୍ କରିକିରି ପୁରା ପ୍ରେସର ଦେଇକିରି ତାର ନା, ତାର ଉପରେ ଆପଣ ହାତ ଦେଇକି ଧରନ୍ତୁ, ନୋ ପ୍ରୋବ୍ଲେମ୍।
ଯଦି ମୁଁ ସଡନଲି ଛାଡ଼ିଦେଲେ ଆପଣଙ୍କର?
No problem.
ତାଙ୍କୁ ଦିଆହେଉଛି ଗାଜର, ବୋଟ, କଦଳୀ, କାକୁଡ଼ି ଆଉ କିନ୍ତୁ।
And now my love for you is so strong, girl. I can feel you slipping away.
Friend, ସମସ୍ତଙ୍କୁ ନମସ୍କାର। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମାନେ ରିଜନାଲ ସାଇନ୍ସ ସେଣ୍ଟର ଆଉ ଗୋଟେ ବଢ଼ିଆ ଏପିସୋଡକୁ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ପୂର୍ବରୁ ବହୁତ ସାରା ଏପିସୋଡ ଦେଖିଥିବେ। ତ ଆଜିର ଏପିସୋଡରେ ଆମେ ଯିବା ଇନୋଭେସନ ହବ୍, ଯୋଉଟାକି ରିଜନାଲ ସାଇନ୍ସ ଭିତରେ ହିଁ। ଯେମିତି କହିଲି, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଆଉ ସରିନି। ଆଗକୁ ଆହୁରି ଦେଖନ୍ତୁ, ଆହୁରି କେତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏପଟେ ତାର ଟିକେ ଜଷ୍ଟ ଝଲକ ଦେଖିଦିଅନ୍ତୁ। ଏପଟେ ପିଲାମାନେ କେତେ ଆଗ୍ରହର ସହିତ କାମ କରୁଛନ୍ତି। ଗୋଟେ ସାମ୍ପଲ ଜଷ୍ଟ ଅଛି ଏପଟେ ରଖାହେଇଛି, ମାନେ ଭିତରେ କ'ଣ କ'ଣ ସବୁ ଅଛି। ବାହାରେ ଜଷ୍ଟ ସାମ୍ପଲ ଦେଖନ୍ତୁ, ପିଲାମାନେ ସବୁ କେମିତି ନିଜ ନିଜ ଆଗ୍ରହରେ ସବୁ କାମ କରୁଛନ୍ତି। ତ ଆଉ ଜମା ଡେରି କରିବାନି, ସିଧା ଯିବା ଭିତରକୁ, ଇନୋଭେସନ ହବ୍ ଭିତରକୁ, ଆଉ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ।
I can feel you slipping away again. And now my love for you is so strong, girl. I can feel you slipping
ମାନେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମାନେ ଆଉ ଜଣ ଏମିତି ଅଛନ୍ତି ମୋ ସାଙ୍ଗରେ, ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇବି। ମାନେ ବହୁତ ହିଁ ଭଲ ଲାଗିବ ଆପଣ ମାନେ ଯେଉଁମାନେ ଆନିମଲ୍ ଲଭର, ସେମାନଙ୍କୁ ବହୁତ ହିଁ ଭଲ ଲାଗିବ। ମୁଁ କହିସାରିଲିଣି, ମାନେ ଭାବନ୍ତୁ କି ଆଜି ମୋ ସହିତ କିଏ ସ୍ପେଶାଲ ଅଛନ୍ତି, ଦେଖନ୍ତୁ। ହ୍ୟାଲୋ, ସୋନମ ମ୍ୟାମ୍ ଧରିଛନ୍ତି। ମ୍ୟାଡ଼ାମ୍, ମାନେ ଆନିମଲକୁ ଆପଣ ମୋତେ ବହୁତ ଭଲ ପାଆନ୍ତି?
ବହୁତ ବହୁତ ଭଲ ପାଏ। ମାନେ ଇଏ ତ ଏଇଠିକି ଆସିଲେ ବି ମୋତେ ଏଇଠି ଥାଏ ନା, ଠେକୁଆ ଥାନ୍ତି ଆ ଭିତରେ, ସାଇନ୍ସ ସେଣ୍ଟର ଭିତରେ। ତ ମୁଁ ଆସିଲେ ସେଇଠି ବୁଲିବାକୁ ଯାଏ, ଦେଖେ ତାଙ୍କୁ, ଟିକେ ଗେଲ କରେ। ସେ ଭାଇ ବହୁତ କେୟାର ବି ନିଅନ୍ତି। ଆଉ ମୋ ଘର ପାଖେ ବି କାଫି ସାରା ଯେଉଁ ଷ୍ଟ୍ରିଟ୍ ଡଗ୍, ତାଙ୍କର ବି କେୟାର ନିଏ। ମୋତେ ଭଲ ଲାଗେ ଖାସ କରି।
ମାନେ ଖାଲି ଠେକୁଆ ଅଛନ୍ତି ନା ଆଉ କ'ଣ ସବୁ?
ନାଇଁ, ଘର ଏଇଠି ଭିତରେ ଠେକୁଆ ହିଁ ଖାଲି ଅଛନ୍ତି।
କେତେ ଠେକୁଆ ଅଛନ୍ତି?
ଅଛନ୍ତି କାଫି ସାରା, ଛୁଆ ବି କରିଥିଲେ, 30ଟା 20ଟା ଉପରେ ହେବେ। ଆଉ ସେମାନେ ଛୁଆ ବି କରିଥିଲେ, ଏବେ ବଡ଼ ହେଇଯିବେଣି, ଅଛନ୍ତି।
ମାନେ ଏବେ ଅଛନ୍ତି ନା?
ହଁ, ସେଇଠି
ଏବେ ତ ଗୋଟିଏ ଠେକୁଆକୁ ଆପଣମାନେ ଦେଖିଲେ, ଆଉ ଟିକେ ସମୟ ପରେ ମୁଁ ଗୋଟେ ଝଲକ ଆପଣମାନଙ୍କୁ ଦେଖେଇଦେବି। ବହୁତ ସାରା ଫ୍ୟାମିଲିରେ ବହୁତ ଜଣ ଅଛନ୍ତି।
ଆମର ଡଷ୍ଟବିନ୍ଟା କୁକୁର, ଦେଶୀ କୁକୁର, ବୁଲା କୁକୁର ଖାଇବେ କୋଉଠି? ମୋତେ ସେଇଟା କଷ୍ଟ ଲାଗେ।
ଏବେ ତ କରିଦେଇଛନ୍ତି କି ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ବି ଉଠେଇ ନେବେ ବୋଲି।
ଗଭର୍ଣ୍ଣମେଣ୍ଟ ନେଇଯିବ ସେ ଅଲଗା କଥା, ତାଙ୍କର ତ ଆମେ ଆଉ ମନା କରିପାରିବୁନୁ। କିନ୍ତୁ ଯେତିକି ଦିନ ତ ଥିବେ, ମୁଁ ତାଙ୍କୁ ଆଉ କିଛି ଖଣ୍ଡିଆ ହେଲେ ଖାଇବାରେ ମୁଁ ନିଜେ ହୋଇ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରେଇକି ପୁରା ଭଲ ହେଲା ପର୍ଯ୍ୟନ୍ତ ସେଇଟା କରେ। ମୋତେ ନିଜକୁ ଭଲ ଲାଗେ। କିଏ କ'ଣ କହୁଛନ୍ତି, ଲୋକ କହୁଛନ୍ତି କାହିଁକି ତାକୁ ପାଳୁଛୁ, ଖାଇବାକୁ ଦେଲେ କ'ଣ ଏମିତି ମାନେ ଏଠି ଏକାଠି ହେଉଛନ୍ତି, କାଳେ କ'ଣ ପ୍ରୋବ୍ଲେମ୍ ହେବ।
ମାନେ ଏମାନଙ୍କୁ ଖାଇବା ପିଇବା ଦେବା ପାଇଁ ଅଛନ୍ତି ମାନେ team?
ଏମାନଙ୍କୁ ସେଇଠି ଜଣେ ଭାଇ ଅଛନ୍ତି। ଏମାନଙ୍କର କେୟାର ସେ ପୁରା ଖାଇବା, ଗାଜର ଘାସ ଯେଉଁ ଟାଇମ୍ରେ କ'ଣ କ'ଣ ସବୁ ଦେବା, ଏଇଠି ସେ ଭାଇ ହିଁ ନେଇଯାଆନ୍ତି ପୁରା। ଆଉ ମୁଁ ତ ସେପଟ ଏରିଆ।
ନାଁ କ'ଣ ଦେଇଛନ୍ତି?
ନାଇଁ, ଏଇଠି ବହୁତ ସାରା ଅଛନ୍ତି ନା, ସେମିତି କିଛି ନାଁ ନାହିଁ।
ଆଚ୍ଛା ହଉ, ଆମେ ପୁଣି ଥରେ ଦେଖା ହବା, ସମସ୍ତଙ୍କ ପାଖକୁ ବି ଯିବା, ଆପଣଙ୍କ ସହିତ ଯେଉଁମାନେ ରହୁଛନ୍ତି ସେପଟକୁ।
ତାର ଫ୍ୟାମିଲି ପାଖକୁ।
ଗାଜର, ବୋଟ, କଦଳୀ, କାକୁଡ଼ି ଆଉ କିନ୍ତୁ ଆଙ୍କର ହେଲା ତୃଣ ଘାସ। ସେଥିରେ ଗାଜର, କାକୁଡ଼ି, ବୋଟ, ଗହମ, ଚୋକଡ଼ ସବୁ ଦିଆଯାଉଛି। ପାର୍କ ଆମର ହେଲା ବେଳକୁ 20-25 ବର୍ଷ ହେଲା ରହିଲେଣି, ଚାଲିଛନ୍ତି। ଆଉ ବି ଆମର ଏଥିରୁ ନନ୍ଦନକାନନ ଦିଆ ହେଇଯାଇଥିଲା।
ଏ ରହିଲା ସବୁ। ଆଉ ହେଲା ଆମେ ଯାହା ଦିନ ଯାକ ଆମ ଡ୍ୟୁଟି ଯେଉଁ କରୁଛୁ, 10ଟା 9ଟାରୁ ସପ୍ଲାଇ, ତାପରେ ରାତିରେ ତାଙ୍କର ଇଏ ରହୁଛନ୍ତି। ଆଉ ଏଇଆ ସାପକୁ ଆମେ ଟିକେ ଜଗୁଆ ରଖୁଛୁ, ସବୁ ଜାଲି ଦେଇଛୁ, ଚାରିପାଖ ସବୁ ଜାଲି ଲଗା ହେଇଛି। ଆଉ ଏଇ ରଖା ହେଇଛି ତାଙ୍କୁ ସବୁ ବୋଟ, ଗହମ, ଚୋକଡ଼, କାକୁଡ଼ି, ଘାସ ବି ଦିଆ ଚାଲିଛି। ମେଡ଼ିସିନ ଦିଆହେଉଛି, ସେଇଠି ମେଡ଼ିସିନ ରଖାହେଇଛି, ପାଣିରେ ଡ୍ରପ୍ ପଡ଼ୁଛି। ଯଦି ଯାହା ହେଲା ଭେଟେନାରୀ ନେଇକି ଯାଉଛୁ।
ତ ଏବେ ଚାଲନ୍ତୁ ଭିଡ଼ିଓ ପୁରା ଷ୍ଟାର୍ଟ କରିବା ଇନୋଭେସନ୍ ହବ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ବହୁତ ହିଁ ବଢ଼ିଆ ହେବାକୁ ଯାଉଛି। ଏବେ ଇନୋଭେସନ୍ ହବ୍ ଭିତରେ ସାର୍ ଏବେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟଟେ କରିବେ, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମାନେ ଆମେ ଆପଣଙ୍କୁ ଆଗରୁ କହିଥିଲୁ ଯେ ଇନୋଭେସନ୍ ହବ୍ରେ ଛୋଟ ପିଲାମାନେ ବହୁତ କାମ କରନ୍ତି। ଛୋଟ ପିଲାମାନେ କରନ୍ତି ବୋଲି ଆମେ ବି କରୁଛୁ। ଆମେ ବି ଛୋଟ ପିଲା ଭାବିକି ନିଜକୁ କାମରେ ବିଜି ରଖିଛୁ। ଏବେ ଏଇ ସେଟଅପ୍ଟାକୁ ଟିକେ ହାଇଲାଇଟ୍ କରନ୍ତୁ। ଦେଖନ୍ତୁ, ଆମେ ଗୋଟେ ଓପନ୍ ଗ୍ରାଇଣ୍ଡରର ଯେଉଁ ପାର୍ଟସକୁ ଖୋଲି ଏଠି ଗୋଟେ ସେଟଅପ୍ କରିଛୁ। ତାପରେ ମୋ ହାତରେ ଗୋଟେ ମ୍ୟାଗ୍ନେଟ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ମ୍ୟାଗ୍ନେଟ୍ ବୋଲି ତାର ବି ଗୋଟେ ପ୍ରୁଫ୍ ଦରକାର ଆପଣମାନଙ୍କୁ। ଯାହା ବି ହେଲେ ଗୋଟେ କ'ଣ ଗୋଟେ ଲୁହା ଜିନିଷ ମୋତେ ଟିକେ ଯଦି ମିଳିଯିବ ସେଇ ସ୍କ୍ରୁ ଫ୍ରୁ, ତାହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ଇଏ ବି ଦେଖନ୍ତୁ, ଇଏ ଗୋଟେ ଲୁହା ପିସ୍ ପଡ଼ିଛି। ୟାକୁ ମୁଁ କେତେ ଦୂରରୁ ମୋ ମ୍ୟାଗ୍ନେଟ୍ ଟାଣୁଛି ସେଟାକୁ ଦେଖନ୍ତୁ। ଦେଖିନେଲା। ତା ଅର୍ଥ ଏଇ ମ୍ୟାଗ୍ନେଟ୍ଟା ବହୁତ ଷ୍ଟ୍ରଙ୍ଗ। ୟାକୁ ଆମେ ନିଓଡାଇମିୟମ୍ ମ୍ୟାଗ୍ନେଟ୍ ବୋଲି ନାମକରଣ କରିଥାଉ। ଏଇ ମ୍ୟାଗ୍ନେଟ୍ର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ମାନେ ଚୁମ୍ବକୀୟ କ୍ଷେତ୍ର, ସେଇ କ୍ଷେତ୍ରକୁ ମୁଁ ଏଠି ୟାର ତଳେ ଏମିତି ହାତରେ ଧରିବି। ଏବେ ଆମର ଯିଏ ଇନୋଭେସନ୍ ହବ୍ର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ଜଣେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସିଏ ଏଇ ଆର୍ମେଚରରେ ଏଠି ଯେଉଁ ଅଛି କମ୍ୟୁଟେଟର, ସେଇ କମ୍ୟୁଟେଟରକୁ ୟୁଜ୍ କରିବେ। ଏବଂ ଦେଖନ୍ତୁ କେମିତି ଷ୍ଟ୍ରଙ୍ଗ ମ୍ୟାଗ୍ନେଟର ପ୍ରମାଣ ମିଳିଗଲା। ଅନ୍ୟମନସ୍କ ଟିକେ ହେଇଗଲି, ସାଙ୍ଗେ ସାଙ୍ଗେ ସେ ଭିଡ଼ିକି ଟାଇଟ୍ କରିଦେଇକି ବାଡ଼େଇ ଦେଲା। ତେଣୁ ମୁଁ ଏବେ ରିକ୍ୱେଷ୍ଟ କରିବି ଆମର ହବ୍ର ଇନୋଭେଟରଙ୍କୁ, ଗୋଟେ ତାର ଏଠି ଏମିତି ଦେବେ, ଆଉ ଗୋଟେ ତାର ସେ ଏଠି ଅପୋଜିଟ୍ ସାଇଡ଼୍ରେ ଟଚ୍ କରିବେ। ଏବଂ ଏବେ ମୁଁ ଟିକେ ଧରି ପକାଏ, ତାପରେ ତୁମେ ଧରିବ। ଆପଣମାନେ ଦେଖିବେ, ଯେତେବେଳେ ସେ ଟଚ୍ କରିବେ, ସେତେବେଳେ ଏ ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରଭାବରେ ସମ୍ପୃକ୍ତ ଆର୍ମେଚରଟି କେମିତି ସାଉଣ୍ଡ କରିକିରି ଘୁରୁଛି, ସେଇଟା ଆପଣମାନେ ନିଜେ ଅନୁଭବ କରନ୍ତୁ। ଏଠି ଗୋଟିଏ ଓପେନ୍ ଡିସି ମୋଟର କହିଲେ ଚଳିବ। ତେବେ ଏଇ ଜିନିଷଟା ଗ୍ରାଇଣ୍ଡର ବା ମୋଟର ଭିତରେ ଗୋଟେ ଇନବିଲ୍ଟ ପାର୍ଟ, ସେଟାକୁ ଆମେ ଖୋଲି ଦେଇଛୁ। ଖୋଲିକିରି ତାକୁ ବାହାରେ ଆମେ ଏମିତିକା ଫିଟିଂ କରିଛୁ, ତା ପାଖରେ ମ୍ୟାଗ୍ନେଟ୍ ରଖିଲେ ସିଏ ଯେ ଏତେ ସ୍ପିଡ଼ରେ ବୁଲୁଛି, ଆମେ ଆପଣଙ୍କୁ ଦେଖାଇ ପାରିଲୁ। ଏଇ ଛୋଟିଆ ଜିନିଷଟି ଯିଏ ବି ଗୋଟେ ଛୋଟ ପିଲା କରିବ, ତାର ଗୋଟେ ଆଇଡ଼ିଆ ଆସିଯିବ ଛୁଆବେଳୁ ଯେ ପ୍ରକୃତରେ ବିଜ୍ଞାନର ମଜାଟା ଗୋଟେ ଅଲଗା, ବହିଠୁ ନିଆରା। I Hope ଆମର ଦର୍ଶକ ବନ୍ଧୁମାନେ ୟାକୁ ଖୁବ୍ ପରିମାଣରେ ଏନ୍ଜୟ କରିବେ ଏବଂ ମତାମତ ମଧ୍ୟ ଦେବାକୁ ଅନୁରୋଧ।
ଇନୋଭେସନ୍ ହବ୍ରେ ଆପଣମାନେ ଗୋଟେ ଏକ୍ସପେରିମେଣ୍ଟ ଦେଖିଲେ, ଯେଉଁଟାକି ମୁଁ ଆଶା କରୁଛି କି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ, କାହିଁକିନା ମୋତେ ବି ବହୁତ ଭଲ ଲାଗିଲା। ଆଉ ମୋତେ ମାନେ ଟିକେ ଟିକେ ଡର ବି ଲାଗିଲା, ଯେମିତି ମାନେ ଏକ୍ସପେରିମେଣ୍ଟ ହେଉଥିଲା, ଟିକେ ଯଦି ଏପଟ ସେପଟ ହେବ ମାନେ ସବୁ ପୁରା କଥା ସରିଲା। ତ ଏବେ ଆଉ ଗୋଟିଏ ଏକ୍ସପେରିମେଣ୍ଟ ହେବ। ଏବେ ଷ୍ଟୁଡେଣ୍ଟ ଆମ ପାଖରେ ଅଛନ୍ତି ପ୍ରତୀକ୍ଷା ମ୍ୟାଡ଼ାମ୍, କରିକି ଆପଣମାନଙ୍କୁ ଦେଖେଇବେ। ଏବେ କ'ଣ କରିବା?
ଏବେ ଆମେ ମାଇକ୍ରୋସ୍କୋପ୍ରେ ଅନିଅନ୍ ରୁଟ୍ର ସେଲ୍ ଦେଖିବୁ। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଦେଖିବା ପାଇଁ।
ମୁଁ ଦେଖିବି।
ଏଇଠି ଆଖି
ଆଚ୍ଛା, ଟିକେ ଅନେଇବି।
ଅଛି ଅନିଅନ୍।
ପ୍ରଭୁ।
ଏବେ ଟିକେ ସର୍କଲ୍ସ ଦେଖାଯାଉଥିବ ଆଉ ରେକ୍ଟାଙ୍ଗଲ୍ସ।
ହଁ, ଏବେ ଆସିଲା।
ସର୍କଲ୍ ଗୁଡ଼ାକ ନ୍ୟୁକ୍ଲିୟସ୍, ରେକ୍ଟାଙ୍ଗଲ୍ ଗୁଡ଼ାକ ସେଲ୍ସ।
ମାନେ ପାଠ ପଢ଼ୁଛନ୍ତି, ତା ସହିତ ଏଇଠି ରିଜନାଲ୍ ସାଇନ୍ସ ସେଣ୍ଟରରେ ଆସିକିନା ପ୍ରାକ୍ଟିକାଲ କରୁଛନ୍ତି। ସେ ଯେଉଁ ସ୍କୁଲରେ, ମାନେ ସ୍କୁଲରେ ଆଉ ଏଇଠି ଆସିକି ଯେଉଁ କରୁଛନ୍ତି, କାହିଁକିନା ବହିରେ ପାଠ ପଢ଼ିବା ଅଲଗା, କିନ୍ତୁ ପ୍ରାକ୍ଟିକାଲି ଜିନିଷଟା ଦେଖିବା, ଶିଖିବା, ସେଇଟା ପୁରା ହିଁ ଡିଫରେଣ୍ଟ। ଯେଉଁମାନେ ଆକ୍ଚୁଆଲି କରିଛନ୍ତି ଜାଣିଛନ୍ତି। ମାନେ ଆମେ ଥିଓରିକାଲି, ମାନେ ଥିଓରିଟିକାଲ ପଢ଼ିଦେଉ, କିନ୍ତୁ ପ୍ରାକ୍ଟିକାଲଟା ପୁରା ଡିଫରେଣ୍ଟ ଥାଏ। କେମିତି ମାନେ ଫିଲ୍ଡଟା କେମିତି ଆସୁଛି? କେତେ ଦିନ ହେଲା କଲେଣି?
ଆକ୍ଚୁଆଲି ଏଇଠିକି ଆସିଲେ ଟିକେ ଜୟ ମିଳେ, କାହିଁକି ନା ନର୍ମାଲି ଆମ ସ୍କୁଲରେ ଫ୍ରିଡ଼ମ୍ ନଥାଏ ଦେଖିବା ପାଇଁ। ଆଉ ନର୍ମାଲି ଲ୍ୟାବ୍କୁ ହାୟର ଷ୍ଟୁଡେଣ୍ଟସ୍କୁ ନିଅନ୍ତି, ଯେଉଁଟାକି ଆମକୁ ଅପରଚ୍ୟୁନିଟି ମିଳେନି କିଛି ଏକ୍ସପେରିମେଣ୍ଟସ୍ କରିବାକୁ। ତ ଏଇଠିକି ଆସିଲେ ସେ ଅପରଚ୍ୟୁନିଟି ମିଳେ ବୋଲି ଭଲ ଲାଗେ।
ଖୁସି ଲାଗେ ବହୁତ। ଆଉ କ'ଣ କ'ଣ ସବୁ, କେତେ ଏମିତି ଏକ୍ସପେରିମେଣ୍ଟ କଲେଣି?
ବାୟୋଲୋଜିରେ ତ ଅସ୍ମୋସିସ୍ ଆଉ ସେଲ୍ କେମିତି ବନା ହେବ, ତ ସେଲ୍ରୁ କେମିତି ଆମେ ସ୍ଲାଇଡ୍ସ ବନେଇବୁ, ସେମିତି ବହୁତ ସାରା ଏକ୍ସପେରିମେଣ୍ଟସ୍। ଆଉ ଆମର ସେପଟେ ଫିଜିକ୍ସ, କେମିଷ୍ଟ୍ରିରେ ବି ଏକ୍ସପେରିମେଣ୍ଟସ୍।
ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଆଡ଼୍ କରିବାକୁ ଚାହୁଁଛି ତାଙ୍କ ସମ୍ବନ୍ଧରେ। ସିଏ ଆମର ଏଇ ହବ୍ରେ I think ଦେଢ଼ ବର୍ଷ, 2 ବର୍ଷ ହେଲାଣି ମେମ୍ବର ହେଲେଣି। ଆଉ ଗଲା ଅହମ୍ମଦାବାଦରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ନ୍ୟାସନାଲ୍ ସାଇନ୍ସ ଏକ୍ଜିବିସନ୍, ଆଉ ସେଥିରେ ସିଏ ପାର୍ଟିସିପେଟ୍ କରିଥିଲେ। ଆଉ ଯେଉଁ ଜିନିଷଟି କରିଥିଲେ, ସେ ଜିନିଷଟି ଏଇଠି କରିଥିଲେ। ଆଉ ପ୍ରସ୍ତୁତ କରିଥିବାରେ ଆମେ ତାଙ୍କୁ ଟିକେ ସାହାଯ୍ୟ କରିଥିଲୁ ଏବଂ ସେଇ ପ୍ରଡ଼କ୍ଟଟି ଓଡ଼ିଶାରୁ ସିଲେକ୍ସନ୍ ହେଇକରି ଅହମ୍ମଦାବାଦ ଯାଇଥିଲା ଆଉ ଅହମ୍ମଦାବାଦରେ ତାଙ୍କର ପ୍ରଡ଼କ୍ଟଟି ପ୍ରଶଂସିତ ହେଇଥିଲା। ତେଣୁ ଆମେ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛୁ ଯେ ବହୁତ ଛାତ୍ରଛାତ୍ରୀ କାମ କରିବା ଲାଗି ଇଚ୍ଛୁକ ଥାଆନ୍ତି ଏବଂ କ୍ରିଏଟିଭ୍ ୱାର୍କ କରିବାକୁ ବି ଇଚ୍ଛୁକ ଥାଆନ୍ତି। ସେମାନେ ଯଦି ସମ୍ଭବ ହେଉଛି ଆମ ସହିତ ଯୋଡ଼ି ହେଲେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତାକୁ ଆମେ ଆଶା ରଖିବୁ ବହୁତ ପରିମାଣରେ ବଦଳିଯିବ ଏବଂ ଭବିଷ୍ୟତକୁ ସେମାନେ ଦକ୍ଷ ଗବେଷକ ହିସାବରେ ମାର୍କେଟରେ ଛିଡ଼ା ହେଇପାରିବେ। ଏହା ଆମର ଆଶା।
ନର୍ମାଲି ଷ୍ଟୁଡେଣ୍ଟସ୍ ମାନେ ଯଦି ଆସିବା ପାଇଁ ଚାହିଁବେ, ମାନେ ଆସିପାରିବେ?
ହଁ, ଏବେ ଗୋଟେ ମଜା କଥା, ଇନୋଭେସନ୍ ହବ୍ଟା ଖାଲି ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଇଭିନ୍ ଆପଣ ବି ମେମ୍ବର ହେଇପାରିବେ ଯଦି ଆପଣଙ୍କର କ୍ରିଏଟିଭ୍ ଇଣ୍ଟରେଷ୍ଟ ଅଛି। ଆଉ ତେଣୁ ଆମେ ଏଠି କହି ରଖୁଛୁ ଯେ ଏନି ଏଜ୍ର ଲୋକ can be a member, provided ତାଙ୍କର ଯଦି କାର୍ଯ୍ୟ କରିବାକୁ ଯଦି ଗୋଟେ ଆଗ୍ରହ ଅଛି ଏବଂ ସପୋର୍ଟ ମାର୍କେଟରେ ତ ମିଳିବନି, କାରଣ ଆପଣ ଜାଣିଛନ୍ତି ଗୋଟେ ଛୋଟ କାମଟେ କରିବାକୁ ହେଲେ ମାର୍କେଟର ସପୋର୍ଟ ବହୁତ ଦରକାର। ଲେଦ୍କୁ ଯିବାକୁ ପଡ଼ିବ, କୌଣସି ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଯିବାକୁ ପଡ଼ିବ। ସେଇଟା ଆମ ପାଖରେ ଇଜି ହେଇଯାଉଛି because we do have many devices. ଯେମିତି ଆମର ମାଇକ୍ରୋସ୍କୋପ୍ ଏଠି ଅଛି। ଏଠି ଦେଖିବା ଆସନ୍ତୁ, ଗୋଟେ ଲେଦ୍ ଅଛି। ଛୋଟ ସମୟରେ ଆମେ ଲେଦ୍ କ'ଣ ଜାଣିନଥିଲୁ। ଏଇଟା ଟିକେ ଭିଜୁଆଲି ରଖିଥାନ୍ତୁ। ଏଇ ମେସିନ୍ଟାର ନାଁ ହେଉଛି ଲେଦ୍ ମେସିନ୍। ଲେଦ୍ ମେସିନ୍ ଦ୍ୱାରା ଗୋଟେ ପିଲା ତାର ଲୁହାକୁ ଗୋଟେ ପ୍ରପର ସେପ୍ରେ କାଟିପାରିବ, ଗୋଟେ ଥ୍ରେଡ୍ କରିପାରିବ, ଗୋଟେ ସେଣ୍ଟର ମାର୍କ କରିପାରିବ, ଗୋଟେ ହୋଲ୍ କରିପାରିବ। ସୋ ଏଇସବୁ ଜିନିଷ ଗୁଡ଼ାକ ଯେହେତୁ ଏଠି ଅଛି, ୟାର ଭରପୁର ଫାଇଦା ନେବା ପାଇଁକା ଆମେ ଆପଣମାନଙ୍କୁ ଅନୁରୋଧ ରଖୁଛୁ।
ଏଇ ଯେଉଁ ଏକ୍ସପେରିମେଣ୍ଟଟା ପ୍ରତୀକ୍ଷା ଯେଉଁଟାକି କଲେ, ବହୁତ ହିଁ ମାନେ ଭଲ ଲାଗିଥିବ ଆପଣମାନଙ୍କୁ। ସେ ସ୍କୁଲରେ ସେତିକି ଫ୍ରିଡ଼ମ୍ ପାଆନ୍ତିନି ଯେଉଁଟାକି କହିଲେ, ଆଉ ଏଠିକି ଆସିକି ସବୁ କିଛି ମାନେ ପ୍ରାକ୍ଟିକାଲ କରୁଛନ୍ତି, ଯେଉଁଟାକି ନିଜେ ବି ବହୁତ ଖୁସି ହେଉଛନ୍ତି। ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ କି ସାଙ୍ଗମାନଙ୍କୁ କିଛି କହିବା ପାଇଁ ଚାହିଁବେ ଭିଡ଼ିଓ?
ଯଦି ସାଇନ୍ସରେ କିଛି ଇଣ୍ଟରେଷ୍ଟ ଥିବ, ତ ମୁଁ କହୁଛି ଯେ ଯଦି ଏତେ ଇଣ୍ଟରେଷ୍ଟ ଅଛି, ତାହେଲେ ଟ୍ରାଏ କରନ୍ତୁ ଇନୋଭେସନ୍ ହବ୍, କାହିଁକିନା ଆପଣଙ୍କୁ ଫ୍ରିଡ଼ମ୍ ମିଳିବ ଯେ ଯାହା ବି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମଟେରିଆଲ୍ସ ଆଉ ଫ୍ରିଡ଼ମ୍ ମିଳିଯିବ।
Thank you. Dinosaur. ଆପଣମାନେ ଦେଖିପାରୁଥିବେ, ଦୁଇଟି ଭ୍ୟାନ୍ ଅଛି ରିଜନାଲ ସାଇନ୍ସ ସେଣ୍ଟରରେ ମୋବାଇଲ
ଏକ୍ଜିବିସନ୍, ସେଟା ଆମେ ଅଲରେଡ଼ି ବସ୍ରେ ତ ଲେଖିଦେଇଛୁ, ଆପଣମାନେ ସେଟାକୁ ଟିକେ କରେକ୍ସନ୍ କରିନେବେ। ଇନଫ୍ୟାକ୍ଟ ଯେଉଁଟା ମୁଁ କହୁଥିଲି, ଏଇ ଭ୍ୟାନ୍ରେ ଆପଣ ଯେତିକି କ୍ୟାବିନେଟ୍ ଆମେ ରଖିଛୁ, ସବୁ କ୍ୟାବିନେଟ୍ ଗୋଟେ ଗୋଟେ ଏକ୍ଜିବିସନ୍ କ୍ୟାବିନେଟ୍ ଏବଂ ପ୍ରତ୍ୟେକଟାର ଡୋର୍ ଖୋଲିଲେ ପାୱାର ଦିଆ ହେଇଗଲେ ସେମାନେ ଯାହା ଯାହା ଫଙ୍କସନ୍ କରିବା କଥା ସେ କରନ୍ତି ଏବଂ ପିଲାମାନେ ତା ପାଖକୁ ଆସିକିରି ଆଜି ସେମାନେ ସାଇନ୍ସ ସେଣ୍ଟର ଭିତରେ ଯେମିତିକା ପ୍ରତ୍ୟେକଟା ଆଇଟମକୁ ହାତ ମାରିକି ଦେଖିପାରୁଥିବେ, ସେମିତିକା ଏଠି ମଧ୍ୟ ବହୁତ ପରିମାଣରେ ସେମାନେ ଆସନ୍ତି, ହାତ ମାରିକିରି ତାକୁ ଅନୁଭବ କରନ୍ତି, ବୁଝନ୍ତି। ତାଙ୍କୁ ବୁଝେଇ ବି ଦିଆଯାଏ, ଭଲେଣ୍ଟିୟର ଦିଆଯାଏ। କାର୍ଯ୍ୟକ୍ରମଟା ବହୁତ ଏଫେକ୍ଟିଭ ହୁଏ ସ୍କୁଲମାନଙ୍କରେ। ମୁଁ ନିଜେ ଏବେ ଚନ୍ଦକା ହାଇସ୍କୁଲକୁ ଯାଇଥିଲି, ଆମର ଭୁବନେଶ୍ୱର ପାଖରେ 10-12 କିଲୋମିଟର ଦୂରତାରେ। ଦେଖାଗଲା ଆମେ 500 ପିଲାଙ୍କୁ ନେଇକିରି ଅନୁଭବ କଲୁ, ଦେ ଆର୍ ଭେରି ହାପି ଏ ଜିନିଷଟାକୁ ତାଙ୍କ କ୍ୟାମ୍ପସରେ ପାଇକିରି। ମୁଁ ତା'ର ଫଟୋ ବି ରଖିଛି, ଆପଣଙ୍କୁ ସେୟାର କରିବି, ଭିଡ଼ିଓ ବି ଅଛି, ଆମେ କେମିତିକା ସ୍ପଟ୍ ଉପରେ ପ୍ରୋଗ୍ରାମ୍ କରୁ to enlighten the students of rural sector. ମୁଁ ବର୍ତ୍ତମାନ ଅନୁରୋଧ କରିବି, ଟିକେ ଭିତରଟା ଟିକେ ତାର ଦେଖିବ।
ତ ଏବେ ତ ଆପଣମାନେ ଭ୍ୟାନ୍ର ବାହାରେ କ'ଣ କ'ଣ ସବୁ ଅଛି ଆପଣମାନେ ଦେଖିଲେ ଯେ ଦେଖିଲେ ଜମିର କ୍ଷେତ୍ରଫଳ ମାପିବା ହଉ ବା ବସ୍ତୁର ଆୟତର ମାପିବା ହଉ, ମୂଲ୍ୟ ନିର୍ଦ୍ଧାରଣ ହଉ, ବହୁତ ସାରା ଜିନିଷ ଅଛି। ଆଉ ସାର୍ ଯେମିତିକି କହିଲେ, ସ୍କୁଲକୁ ଏଇ ଭ୍ୟାନ୍ ଗଲେ ପିଲାମାନେ ବହୁତ ଖୁସି ହେଇଯାନ୍ତି, ନିଜେ ପ୍ରାକ୍ଟିକାଲି ଟଚ୍ କରି ଦେଖନ୍ତି କି କ'ଣ ଏଇ ଜିନିଷ। ତ ଏବେ ଚାଲନ୍ତୁ ଭ୍ୟାନ୍ ଭିତରେ କ'ଣ ସବୁ ଫାସିଲିଟିଜ୍ ଅଛି ଦେଖିବା, ଆସନ୍ତୁ। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, ଅଧିକ ଟିକେ ଜାଣିବା ଏଇ ଭ୍ୟାନ୍ ବିଷୟରେ। ଭବାନୀ କର ସାର୍ ଅଛନ୍ତି। ସାର୍, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ।
ଧନ୍ୟବାଦ।
ଚାଲନ୍ତୁ ଏବେ ଜାଣିବା।
ଆପଣ ଯୋଉ ଭିତରେ ଦେଖୁଛନ୍ତି, ଆ ଭିତରେ ଭ୍ୟାନ୍ ଭିତରେ 10 ଗୋଟି ଏକ୍ଜିବିଟ୍ ଅଛି। ଏଇପଟେ ପାଞ୍ଚ ଗୋଟି, ଏଇପଟେ ପାଞ୍ଚ ଗୋଟି, ଆଉ ବାହାରେ ଆପଣ ଯୋଉ ଦେଖୁଥିବେ, ବାଁ ପଟେ ପାଞ୍ଚ ଗୋଟି, ସେପଟେ ବି ପାଞ୍ଚ ଗୋଟି, ଟୋଟାଲ 20ଟି ଏଠି ଏକ୍ଜିବିଟ୍ ଆମର ଏଇଠି ଅଛି। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଏଇ 10 ଗୋଟି ଏକ୍ଜିବିଟ୍ ବିଷୟରେ। ଆମେ ପିଲାଙ୍କୁ ଏମିତି ସେଇଠୁ ପଶିକି ସର୍କୁଲାରି ଏମିତି ଯାଆନ୍ତି। ତ ତାଙ୍କ ଏକ୍ଜିବିଟ୍ ଯେଉଁମାନେ, ଯେଉଁ ପିଲାମାନଙ୍କ ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଆମେ ତାକୁ ସେଇ ଆକର୍ଡିଂଲି ବୁଝାଉ। ଠିକ୍ ଅଛି ମ୍ୟାମ୍? ତ ଆପଣଙ୍କୁ ଏଇ ଗୋଟେ ଗୋଟେ ସବୁ ବୁଝେଇକି ଯିବି। ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆମର ତ ବର୍ତ୍ତମାନ ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ତ ବର୍ତ୍ତମାନ ଏଇଠି ଆପଣ ଦେଖିବେ, ଏଇଠି ଗୋଟେ ଆମର ପ୍ୟାଟର୍ନ ମେମୋରି ଅଛି। ଏଇଠି ଆପଣ ଦେଖିବେ, ଏଇଠି କିଛିଟା ଆମେ ଅନ୍ କଲା ପରେ, ଏଠି ଷ୍ଟାର୍ଟ ବଟନ୍ ଚିପିଲା ପରେ ଏଇଠି କିଛିଟା ଆମର ଲାଇଟ୍ ବଜ୍ ହେବ ବା ଆମର ଜଳିବ। ସେଇ ଲାଇଟ୍ ଯେଉଁ ପ୍ୟାଟର୍ନରେ ଜଳିବ, ଆମକୁ ଏଇଠି ସେଇ ପ୍ୟାଟର୍ନରେ ସିଲେକ୍ଟ କରିକି ଏଣ୍ଟର କରିବାର ଅଛି। ତ ଆମେ ଏଇଟା ଆମେ ଜାଣିପାରିବା ଯେ ଆମର କୋଉ ୱେରେ ଆମେ କେତିକି ଏଫିସିଏଣ୍ଟଲି ଆମେ ଏଇଟା କ୍ୟାପଚର କରିପାରୁଛୁ ଆମ ମେମୋରି। ତ ସେଇଟା ସବୁ ପିଲାଙ୍କର ସେମ୍ ନୁହଁ, ସବୁ ପିଲାଙ୍କର ଭ୍ୟାରି କରିବ। ଯିଏ ଯେତେ ଅଧିକା ମୁଁ କରିପାରିବ ବା ଅଧିକା ଇଜିଲି ଆଚିଭ୍ କରିପାରିବ, ତାର ଡିଫିକଲ୍ଟି ସେତିକି ବଢ଼ିବ। ତ ଏହା ହେଉଛି ଏହାର କଥା। ତ ଏଇଠି ଆପଣ ଦେଖିବେ, ଏଇଠି ଏହାର ହାତ ଗୋଡ଼ ଅଛି, ବିଭିନ୍ନ ଅନ୍ୟ ଅଙ୍ଗ ଗୁଡ଼ିକ ବା ଅନ୍ୟ ବଡି ପାର୍ଟସ ଗୁଡ଼ିକ ଅଲଗା ଅଲଗା ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ଗୋଟେ ଜିନିଷ ଅଛି, ଆମେ ତାକୁ ଟଚ୍ ରିସେପ୍ଟର ବୋଲି ଗୋଟେ ଜିନିଷ ଅଛି। ଆମ ଦେହର ଫାଇଭ୍ ସେନ୍ସ ଅର୍ଗାନ୍ସ ଆମର ଜେନେରାଲି ଥାଏ, ଆପଣମାନେ ଜାଣିଛନ୍ତି। ଯୋଉ ଟଚ୍ ରିସେପ୍ଟର ଥାଏ ଆମର, ସବୁଆଡ଼େ ଆମ ବଡିର ଭ୍ୟାରି କରେ ବା ଡିଫର କରେ। ଆପଣ ସପୋଜ ଏଇଟା ଦେଖିବେ, ଆମର ବ୍ରେନ୍ ମ୍ୟାପର ଗୋଟେ ଅଛି। ଆପଣ ବିଭିନ୍ନ ଜାଗାରେ ସେଇଟା ଟଚ୍ କରିକି ଦେଖିବେ। ଠିକ୍ ଅଛି? ତ ବିଭିନ୍ନ ଜାଗାରେ ଆପଣ ଟଚ୍ କରି ଦେଖିବେ। ଏଇଠି ଆପଣ ଦେଖିବେ, ଯେତେ କୁଇକଲି ଆପଣ ଫିଲ୍ କରିପାରିବେ। ଆପଣ ଗୋଟେ ହେଡ୍, ଆପଣ ଅନ୍ୟ ହାର୍ଡ ଏରିଆରେ ଦେଖିବେ, ଏତେ କୁଇକଲି ବା ଏଫିସିଏଣ୍ଟଲି ଫିଲ୍ କରିପାରିବେ ନାହିଁ। ଏଇଠି ସବୁ ଆପଣଙ୍କ ସ୍ମୁଥ ଅଛି। ଏଇଠି ଆପଣ ମୁଣ୍ଡରେ ଦେଖିବେ, ଏଇଠି ଆପଣଙ୍କୁ ଇଜିଲି ଆଗେ ଫିଲ୍ ହେଉଛି। ଏଇଟା ଆମର ଏହି ଭାବରେ ଏକ୍ସପ୍ଲେନ୍ କରାଯାଇଛି। ଏଇଟା ଆମେ ପିଲାଙ୍କୁ ଏକ୍ସପ୍ଲେନ୍ କରୁ ମ୍ୟାମ୍।
ଏଇଟା ହେଉଛି ସେନ୍ସରି।
ଟଚ୍ ରିସେପ୍ଟର ଉପରେ ବେସ୍ଡ ଅଛି ମ୍ୟାମ୍। ଏଇଟା ଆମର ହେଉଛି ମ୍ୟାମ୍ ଟର୍ବିଡିଟି ଟେଷ୍ଟ। ଆମର ଯୋଉ ଟର୍ବିଡିଟି ଟେଷ୍ଟ ହେଉଛି ଆମର, ଆପଣ ଯୋଉ ଆଟମୋସ୍ଫିୟରରେ ଦେଖିବେ କି ଆମର ଜେନେରାଲି ୱାଟରରେ ଦେଖିବେ, ତ ଆମର ପଲ୍ୟୁସନ ବା ଅନ୍ୟ ଯୋଉ ଫରେନ୍ ପାର୍ଟିକଲ୍ସ ଅଛି, ତାର ଟେଷ୍ଟ ମେଜରମେଣ୍ଟ କରିବା ପାଇଁ ଆମର ଏଇ ଯୋଉ ଯନ୍ତ୍ର ଗୁଡ଼ିକ ଅଛି, ଆମେ ତାକୁ ଟର୍ବିଡିଟି ଟେଷ୍ଟ କରୁ ଏବଂ ସେଇ ଅନୁସାରେ ଆମେ ଯୋଉମାନେ, ଯୋଉ ଏଜେନ୍ସି ମାନେ ଖୋଜନ୍ତି, ସେଇମାନେ ତାର ରିକ୍ୱାରମେଣ୍ଟ ଖୋଜନ୍ତି, ଆମେ ତାକୁ ସବମିଟ୍ କରୁ। ଠିକ୍ ଅଛି ମ୍ୟାମ୍? ଏଇଟା ଆପଣ ଦେଖୁଛନ୍ତି ନଦୀର ପ୍ରବାହ ମାପ। ତ ଆମେ ଏଇଟା ଯଦି ଆପଣ ଦେଖୁଛନ୍ତି, ଆମେ ଗୋଟେ ସବୁ ଆପଣ ଦେଖନ୍ତି, ଆମର ଏ ଯୋଉ ଆମେ କ୍ୟାଲକୁଲେଟ୍ କରୁ ହୀରାକୁଦ ଡ୍ୟାମରେ କେତେ ପାଣି ବାହାରୁଛି, କେତେ କ୍ୟୁବିକ୍ ଟନ୍ ପାଣି ବାହାରୁଛି, ସେଟା ଆମେ ଯୋଉ କ୍ୟାଲକୁଲେଟ୍ କରୁ, ଏଇଥିରେ କିଛି ଗୋଟେ ସେନ୍ସର ଲାଗିଛି। ସେଥିରେ ଗୋଟେ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ରେ କିଛି ପାଣି ପାସ୍ କରେ ଏବଂ ତା ଅନୁସାରେ ଆମେ ସେନ୍ସର ଦ୍ୱାରା ତାକୁ କ୍ୟାଲକୁଲେଟ୍ କରିକି ଫର୍ମୁଲା ଅନୁସାରେ, ଏଇଟା ଯୋଉ ଦେଖୁଛନ୍ତି ଫର୍ମୁଲା, ଏଇଟା କ୍ୟାଲକୁଲେଟ୍ କରିକି ସେଇଟା ଦଉ। ଆମର ସେଇଟା ଗୋଟେ ମାସରେ କି ଷ୍ଟାଟିଷ୍ଟିକ୍ସ କି ଗୋଟେ ଦିନରେ କେତେ କଣ ବାହାରୁଛି, ସେଇଟା ଆମେ କହୁ।
ଆପଣମାନେ ତ ଦେଖିଲେ ସାର୍ କେତେ ବଢିଆ ସେ ବୁଝେଇଲେ, ଯେମିତି ନଦୀର ପ୍ରବାହ ମାପ ହଉ ବା ସେପଟେ ପାଟର୍ନ ମେମୋରି ହଉ, ବହୁତ ସୁନ୍ଦର ସେ ବୁଝେଇଲେ। I Hope କି ଆପଣମାନେ ତ ବୁଝି ପାରିଥିବେ। ଆଉ ଯଦି ବି ମାନେ ବୁଝି ପାରୁନାହାନ୍ତି, ଦେନ୍ ଆପଣମାନେ ନିଜେ ବି ରିଜନାଲ ସାଇନ୍ସ ସେଣ୍ଟର ଆସିକି ଜାଣିପାରିବେ। ତ ସାର୍ ଯାଇଥିଲେ ଗୋଟେ ସ୍କୁଲକୁ, ସେଠି ପିଲାମାନେ କେତେ ଖୁସି ହେଇଥିଲେ, କେମିତି କ'ଣ ଦେଖିଥିଲେ, ଟିକେ ସେଇ ଜିନିଷଟା ଆମେ ଜାଣିବା ପାଇଁ ଚାହିଁବୁ।
ମ୍ୟାମ୍, ଏଇଟା ମୁଁ କହିବା ପୂର୍ବରୁ ମୁଁ କହିଦେଉଛି ଯେ ଆପଣ ଏଇଟା ଆମର ଭୁବନେଶ୍ୱରରେ ଅବସ୍ଥିତ ଏଇ ସାଇନ୍ସ ପାର୍କ ବା ଆମର ରିଜନାଲ ସାଇନ୍ସ ସେଣ୍ଟର। ଯୋଉମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ସିନା ଆକ୍ସେସ୍ କରିପାରୁଛନ୍ତି ଏ ପାର୍କକୁ, କିନ୍ତୁ ଯୋଉମାନେ ଟିକେ ଭୁବନେଶ୍ୱର ବାହାରେ ରହୁଛନ୍ତି, ଗାଁ ଗହଳି ଏରିଆରେ ରହୁଛନ୍ତି, ତ ସେମାନଙ୍କୁ ଟିକେ ଆକ୍ସେସ୍ କରିବା ଡିଫିକଲ୍ଟ ବା ସେମାନେ ଏଇ ସେଣ୍ଟର ବିଷୟରେ ଆୱେୟାର ନୁହନ୍ତି। ତ ଆମେ କ'ଣ କରୁ, ଏଇ ଏମଏସସି ବସ୍ ବା ଆମେ ଏମଏସସି ଭ୍ୟାନ୍କୁ ନେଇକି, ମୋବାଇଲ ସାଇନ୍ସ ଏକ୍ଜିବିସନ ଭ୍ୟାନ୍କୁ ନେଇକି ବିଭିନ୍ନ ସ୍କୁଲକୁ ଆମେ ଟୁର୍ କରୁ।
ସେମାନେ ଟୁର୍ରୁ ଯୋଉ ପିଲାମାନେ ଆମେ ଜାଣିନଥାନ୍ତି କି ଏଇ ଜିନିଷ କେବେ ଦେଖିନଥାନ୍ତି, ସେମାନେ ପ୍ରଥମେ ବସ୍ଟା ଆସିଲା ମାନେ ବହୁତ ଏକ୍ସାଇଟେଡ୍ ଫିଲ୍ କରନ୍ତି। ଆଉ ତାହେଲେ ଆପଣ ତ ବର୍ତ୍ତମାନ କରେଣ୍ଟରେ ନାହିଁ, ଯେତେବେଳେ ଆମର କରେଣ୍ଟରେ ଚାଲୁଥାଏ ଏଇଟା, ଆପଣ ଦେଖିବେ, ଆମେ ତାଙ୍କୁ ପୁରା ଅପରେଟ୍ କରି ଦେଖୁ। ସେମାନେ ତାଙ୍କର ଏମିତି ତାଙ୍କର ଏତେ ଜୋରରେ ଖୁସି ହୁଅନ୍ତି, ଏତେ ଏକ୍ସପିରିଏନ୍ସ, ଭଲ ଏକ୍ସପିରିଏନ୍ସ ଦିଏ, ମାନେ ଆମେ ମାନେ ୱାର୍ଡରେ ତାକୁ ଡେସ୍କ୍ରାଇବ୍ କରିହେବନି, ବୁଝିଲେ ତ ମ୍ୟାମ୍? ତ ସେଇଥିପାଇଁ ଆମେ ଦେଖୁ ଯେ ଆମେ ଯେତେ ତାଙ୍କୁ, ମତେ ବି ପର୍ସନାଲି ଖୁସି ଲାଗେ ଯୋଉ ମତେ ହିଁ କିଛି ସୋସାଇଟି କଣ୍ଟ୍ରିବ୍ୟୁଟ୍ କରୁଛି ମୁଁ ମ୍ୟାମ୍, କାରଣ ସେମାନେ ଯୋଉ ଜାଣିନାହାନ୍ତି, ମୁଁ ଏତିକି କରିପାରୁଛି, ମତେ ସେତିକି ଚାନ୍ସ ମିଳିଛି। ତ ଏଇଟା ଆମର ଗୋଟେ ଇଣ୍ଟର୍ନସିପ୍ ଟାଇପ୍ର ଆମେ ଏଇଠି ଅଛୁ। ତ ଆମେ ପିଲାମାନଙ୍କୁ ବିଭିନ୍ନ ସ୍କୁଲକୁ ନେଇକି ଏ ବସ୍କୁ ଆମେ ତାକୁ ବୁଝଉ ଆଉ ସେମାନେ ଜାଣିକି ମଧ୍ୟ ଖୁସି ହୁଅନ୍ତି। ସେମାନଙ୍କ ପ୍ରଶ୍ନ ତାଙ୍କ ମନରେ ବହୁତ ଆସେ, ସେମାନେ ବହୁତ କ୍ୟୁରିୟସ୍ ଫିଲ୍ କରନ୍ତି। ତାଙ୍କ ଡାଉଟ୍ ଆମେ ବି ସଲ୍ଭ କରୁ, ୟାଙ୍କ ଭିତରେ ଯାହା ପଚାରନ୍ତି ସଲ୍ଭ ବି କରୁ। ଟିଚର୍ସ ମାନେ ବି ଆସନ୍ତି, ହେଲ୍ପ କରନ୍ତି ଆମକୁ, ସମସ୍ତେ ହେଲ୍ପ କରନ୍ତି। ତ ଏଇ ହିସାବରେ ଆମେ ଗୋଟେ ଦିନ ବା 2 ଦିନ ଟୁର୍ ଅନୁସାରେ ଆମର ଅଫିସର ଯାହା ଡିମାଣ୍ଡ, ସେଇ ଅନୁସାରେ ଆମେ ଯାଇକି ଫିଲ୍ କରିକି ଆସୁ ସେଠୁ। ତ ବହୁତ ଏଥର ପିଲାମାନେ ଏବଂ ଟିଚର ମାନେ ବି ଖୁସି ହୁଅନ୍ତି ଏବଂ ଆମକୁ ରିକ୍ୱେଷ୍ଟ କରନ୍ତି ଅଫିସକୁ, ବିଭିନ୍ନ ଅଫିସରୁ ଆସେ ଆମର, ମାନେ ସ୍କୁଲ ଅଫିସରୁ ରିକ୍ୱେଷ୍ଟ ଆସେ ଯେ ଭ୍ୟାନଟା ଧରିକି ଆସନ୍ତୁ ଏବଂ ଆମ ସ୍କୁଲରେ ପ୍ରୋଗ୍ରାମ କରନ୍ତୁ।
ଯଦି ସ୍କୁଲ ମାନେ କିଏ ନେବାକୁ ଚାହିଁବେ ତାହେଲେ
They can book. They can book.
କେତେ ଦିନ ଆଗରୁ ସାର୍ ବୁକ୍ କରିବା ପାଇଁ ପଡ଼ିବ?
କିଛି ନାହିଁ, ଆକ୍ଚୁଆଲି ଗାଡ଼ି ଯଦି ଅଛି ଆମ ସେଣ୍ଟରରେ, ଆମ ସହିତ ଯୋଗାଯୋଗ କରିକି ଯଦି ଜାଣିବାକୁ ପାଇଲେ ଯେ ଗାଡ଼ି ଅଛି ଏବଂ ଗାଡ଼ି ଯାଇପାରିବ, ତାହେଲେ କେବଳ ଡିଷ୍ଟାନ୍ସଟା ଆମକୁ କେତେ ହେଉଛି ଟିକେ ସେଟାକୁ ଜଣେଇଲେ ଆମେ ତାଙ୍କୁ ଗୋଟେ ଏଷ୍ଟିମେଟ୍ ଦେବୁ। ସେ ଏଷ୍ଟିମେଟ୍ଟା ଆମେ ଦେଖିଛୁ 10,000ରୁ 20,000 ଭିତରେ ହେଉଛି, depending upon the distance of the school. ଭଲ ଲାଗିବ, କିନ୍ତୁ ଗୋଟେ ଗହଳି ଭିତରେ ଆପଣଙ୍କର ଏଇ କାର୍ଯ୍ୟକ୍ରମଟି ଆଡ଼୍ ହେଇଗଲେ, ଆମେ ଦେଖିଛୁ ବହୁତ ସରସ୍ୱତୀ ଶିଶୁ ମନ୍ଦିର ଭଳି ସ୍କୁଲ, ସେମାନେ ଏଟାକୁ ନେଇକିରି ମଧ୍ୟ ତାଙ୍କର ପରିବେଶରେ ଏଟାକୁ ଏକ୍ଜିବିସନ୍ କରିକିରି ପିଲାମାନଙ୍କୁ ଖୁସି କରି ଦେଖେଇଛନ୍ତି।
ବହୁତ ବଢ଼ିଆ କଥା କହିଲେ। ଯଦି ମାନେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସ୍କୁଲରେ ଯୋଉ ଯଦି ନେବାକୁ ବି ଚାହୁଁଛନ୍ତି ଏଇ ଭ୍ୟାନ୍କୁ, ତ ତାହେଲେ କଣ୍ଟାକ୍ଟ କରିକିନା, କିନ୍ତୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହା ପେମେଣ୍ଟ ଅଛି। ଆଉ ଯଦି ଚାହୁଁଛନ୍ତି ନେବାକୁ, ନିଅନ୍ତୁ, ପିଲାମାନେ ବହୁତ ଖୁସି ହେବେ। ଯେମିତି ସାର୍ କହିଲେ, ଗୋଟେ ଦୁଇଟା ସ୍କୁଲକୁ ଯାଇଛି ଭ୍ୟାନ୍, ପିଲାମାନେ ବହୁତ ପୁରା ମାନେ ଏନ୍ଜୟ କରିଛନ୍ତି ଭ୍ୟାନ୍କୁ। ବହୁତ କିଛି ଜିନିଷ ଶିଖିବା ପାଇଁ ବି ଅଛି, ବହୁତ କିଛି ଜିନିଷ ଜାଣିବା ପାଇଁ ଅଛି। ଆକ୍ଚୁଆଲି ପ୍ରକୃତରେ କ'ଣ ସାଇନ୍ସ କ'ଣ, ପୁରା ମାନେ ପ୍ରାକ୍ଟିକାଲି ଆପଣ ଜାଣିପାରିବେ। ଆଉ ପୁରା ଟିମ୍ ସହିତ ଭ୍ୟାନ୍ ଯିବ ପୁରା ଗାଇଡ଼ କରିବା ପାଇଁ, ବୁଝେଇବା ପାଇଁ।